ବୁଢ଼ାପଣର ଲକ୍ଷଣ ଆପଣଙ୍କ ଆତ୍ମବିଶ୍ୱାସକୁ ନଷ୍ଟ କରୁଛି କି? ଯଦି ସେଭଳି କିଛି ହେଉଛି, ତାହେଲେ ଚିନ୍ତା କରନ୍ତୁନି। କାରଣ ମଣିଷ ତା ଜୀବନ ପ୍ରତିଟି ପାହାଚ ଅତିକ୍ରମ କରି ଦିନେ ବାର୍ଦ୍ଧକ୍ୟରେ ପହଞ୍ଚେ। ଆଉ ଏହି ବାର୍ଦ୍ଧକ୍ୟ ମଣିଷ ପାଇଁ ବେଶ କଷ୍ଟଦାୟକ ଅଟେ, ଯେଉଁଥିପାଇଁ ମଣିଷ ତାର ବୁଢ଼ାପାକୁ ନେଇ ଆଗୁଆ ଚିନ୍ତାରେ ପଡ଼ିଯାଏ। କିନ୍ତୁ ଏବେ ସେଭଳି ଚିନ୍ତା କରିବାକୁ ପଡ଼ିବନି ଆପଣଙ୍କୁ। ଖୁବ୍ ଶୀଘ୍ର ଆପଣଙ୍କ ବାର୍ଦ୍ଧକ୍ୟ ଚିନ୍ତାକୁ ଦୂର କରିପାରନ୍ତି ଇସ୍ରାଏଲ ବୈଜ୍ଞାନିକ। ଟେଲ୍ ଅଭିଭ ୟୁନିଭର୍ସିଟି ଏବଂ ସମୀର ମେଡିକାଲ ସେଣ୍ଟରର ବୈଜ୍ଞାନିକମାନେ ବଢ଼ୁଥିବା ବୟସକୁ ରୋକିପାରୁଥିବା ଦାବି କରିବା ସହ ଅମ୍ଳଜାନ ଭିତ୍ତିକ ଚିକିତ୍ସା ଦ୍ୱାରା ଆପଣଙ୍କୁ ଯୁବାବସ୍ଥା ଫେରାଇ ଆଣିବେ ବୋଲି କହିଛନ୍ତି। ବଡ଼ କଥା ହେଉଛି, ଏହି ପ୍ରକ୍ରିୟା କେବଳ ବୟସ ବଢ଼ିବାକୁ ରୋକିବନି, ବରଂ ଅନେକ ରୋଗକୁ ମଧ୍ୟ ଠିକ୍ କରିପାରେ ବୋଲି ଅଧିକାରୀ ଦାବି କରିଛନ୍ତି। ଏହି ଅଧ୍ୟୟନରେ ସାମିଲ ବୈଜ୍ଞାନିକ ମଧ୍ୟରୁ ସାଇ ଫ୍ରାଟି ଦି ଜେରୁସାଲମ ପୋଷ୍ଟକୁ କହିଛନ୍ତି, ଜଣେ ବ୍ୟକ୍ତିର ଏହି ପ୍ରକ୍ରିୟା ଦ୍ୱାରା ବୟସ ବୃଦ୍ଧିକୁ ସାମାନ୍ୟ ରୋକାଯାଇପାରିବ। ସେ ଟେଲୋମେର କ୍ଷୁଦ୍ର ପ୍ରଣାଳୀକୁ ଜୀବ ବିଜ୍ଞାନର ପବିତ୍ର ହୋଲି ଗ୍ରେଲ୍ ବୋଲି ବର୍ଣ୍ଣନା କରିଛନ୍ତି। ଏହି ପ୍ରଣାଳୀ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ହ୍ରାସ କରିବ ବୋଲି ସେମାନେ ଦାବି କରିଛନ୍ତି। ଏଥିସହ ଇଫ୍ରାଟି କହିଛନ୍ତି ଯେ ଏହା ଯୁବ ବୈଜ୍ଞାନିକଙ୍କ ପାଇଁ ନୂଆ ଆଶା ହୋଇ ସାମ୍ନାକୁ ଆସିବ। ଆଉ ଜଣେ ବୈଜ୍ଞାନିକ ଅମୀର ହେଡନି ଦାବି କରିଛନ୍ତି କି ଜୀବନଶୈଳୀରେ ପରିବର୍ତ୍ତନ ଏବଂ ବ୍ୟାୟାମ ବାର୍ଦ୍ଧକ୍ୟକୁ ସୀମିତ କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ଅମ୍ଳଜାନ ଭିତ୍ତିକ ଚିକିତ୍ସା ଅଧିକ ପ୍ରଭାବଶାଳୀ ଅଟେ। ସେ କହିଛନ୍ତି, ଏହି ଅଧ୍ୟୟନରୁ ଜଣାପଡ଼ିଛି ଏଚ୍ବିଓଟିର 3 ମାସରେ ଟେଲୋମେର୍ସକୁ ବୃଦ୍ଧି କରିବାରେ ସକ୍ଷମ ହୋଇଥାଏ। ଆହୁରି ମଧ୍ୟ ଏଥିରୁ ଜଣାପଡ଼ିଛି, 25 ବର୍ଷ ବୟସ ଯାଏ ପୂର୍ବ ଭଳି ଶାରୀରିକ ଗଠନରେ ପରିବର୍ତ୍ତନ ହୋଇପାରିବ। ଅର୍ଥାତ୍ ବ୍ୟକ୍ତି ଜଣକ ଆଜିର ବୟସ ହିସାବରେ 25 ବର୍ଷର ପୂର୍ବ ଯୁବକ ଭଳି ମଧ୍ୟ ଦେଖାଯିବେ, ଯାହା ଆଗାମୀ ଦିନରେ ଲୋକଙ୍କୁ ବାର୍ଦ୍ଧକ୍ୟ ରୋକିବାରେ ଏକ ବଡ଼ ରାସ୍ତା ଦେଖାଇବ। ଫଳରେ ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ପ୍ରଣାଳୀ ଦ୍ୱାରା ବିଳମ୍ବରେ ଆସିବ ବାର୍ଦ୍ଧକ୍ୟ।